ପିଇବା ପାଣି ପାଇଁ ଡହଳ ବିକଳର କରୁଣ ଦୃଶ୍ୟ। ହାତରେ ବାଲ୍ଟି ଧରି କୂଅ ଚାରିପାଖରେ ମହିଳାଙ୍କ ଭିଡ଼ ଲାଗିଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଡଭିଙ୍ଗୁରା ପଞ୍ଚାୟତ ନାଲିହଣା ଗ୍ରାମର ଦୃଶ୍ୟ। ପିଇବା ପାଣି ପାଇଁ କିଭଳି କସରତ କରୁଛନ୍ତି ମହିଳା। ତୃଷା ମେଣ୍ଟାଉଛି ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକମାନଙ୍କର ପାନୀୟ ଜଳ ସମସ୍ୟା ସମାଧାନ କରିଆସୁଛି ଏହି କୂଅ। ସରକାରୀ ଭାବରେ ଗାଁରେ ସରକାରୀ ନଳକୂପ ନଥିବା ବେଳେ ଲୋକମାନଙ୍କର ଏହି କୂଅ ହିଁ ଏକମାତ୍ର ଭରସା। ଗାଁରେ ଥିବା 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଆସୁଛି ଏହି କୂଅ। ଏବେ ଶୀତଦିନ ଆରମ୍ଭଠାରୁ କୂଅର ଜଳସ୍ତର କମୁଥିବା ଯୋଗୁଁ ପାନୀୟ ଜଳ ପାଇଁ ସକାଳୁ ସକାଳୁ କୂଅ ପାଖରେ ପାଣି ନେବା ପାଇଁ ଯେମିତି ପ୍ରତିଯୋଗିତା ଲାଗିଥାଏ। କୂଅର ଦୂଷିତ ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି ଲୋକେ। ସେପଟେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଇ ଦେବା ଓ ନଳକୂପ ବସାଇବା ପାଇଁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କଥା କ'ଣ ରହିଛି?
ପାଣି ତ ଆମେ ଏ କୂଅରୁ ପଙ୍କ ପାଣି ନିଗାଡ଼ିକିରି ଖାସ ପିଉଛୁ ବର୍ଷକ 12 ମାସ। ଜ୍ୱର ରୋଗ ପିଲେ ସବୁ ଜ୍ୱର ରୋଗରେ, ଖରାଦିନ କ'ଣ ଚତୁର୍ମାସିଆ କ'ଣ, ସଦାବେଳେ ଜ୍ୱର ରୋଗ ନାଗିକିରି ରହୁଛି ଏ ପଙ୍କ ପାଣି ଛାଣିକିରି ପିଇବାରୁ। ଆଉ ରାସ୍ତାଘାଟ ନାହିଁ, ଗୋଟେ ଗାଡ଼ି ମଟର ଆସିବାର ନାହିଁ। ଝିଅ ପୁଅ ବାହା ହେଲେ ରାସ୍ତାରେ ଗାଡ଼ି ଥୁଆ ହବ, ଝିଅ ପୁଅ ଟେକା ହେଇକିରି ଯିବେ। ରୋଗ ବ୍ୟାଧି ହେଲେ ସେଠି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଟେକା ହେଇକିରି ଲୋକ ଯିବେ, ଡାକ୍ତରଖାନା ଯିବେ। ଏମିତିଆ ତ ଚଳୁଛୁ, ଆଉ କ'ଣ କରିବୁ?
କେତେ ବର୍ଷ ସମସ୍ୟା ରହିଛି?
6 ମାସିଆ। ଆମେ ତ ଶ୍ୱଶୁର ବାହା ହେଇକିରି ଆଇଲୁ, ଆମେ ତ 20 ବର୍ଷ ହେଲା, 25 ବର୍ଷ ହେଲା ବାହା ହେଲୁ ସେଇଆ। ଆଉ ଶାଶୁ ଶ୍ୱଶୁର ତ ଆମେ ଦେଖି ଯାଉଛୁ ସେଇଆ। ଆଉ ଏଇ ଘଟଣା, ଆଉ କେତେବେଳେ ସୁବିଧା ନାହିଁ ଏଠେଇକି, ସଦାବେଳେ ଆମକୁ ଅସୁବିଧା। କାଦୁଅ ପଙ୍କ ଚକାଟିକିରି ଯିବା ଆସିବା କରିବୁ, କାଦୁଅ ପଙ୍କ ଚକାଟିକିରି ଝାଡ଼ା ଯିବୁ, ଗାଧେଇ ଯିବୁ, ଆଉ ଫେରି ଘରକୁ ଆଇଲେ ସେଇ ଗୋଡ଼ ଧୋଇବୁ। ଯାହା ଚତୁର୍ମାସରେ ଯାହା ସୁବିଧା ଏଇଠି ପାଣି, ଆଉ ଖରା ଦିନ ହେଲେ ସୁବିଧା ନାହିଁ।
ନେତା ଆସିକି ପ୍ରତିଶ୍ରୁତି ଦଉନାହାନ୍ତି, ସରପଞ୍ଚ, ଏମଏଲଏ?
କେହି କେହି ପୁରା ଭୋଟ 5 ବର୍ଷରେ ଥରେ ଆସିବ, ଆମକୁ ଦିଅ ମା ମାଉସୀ, ଘରେ ପଶିକିରି ଏମିତି କହିବେ। ଦେଇଦେଲା ଖୁଣୁ ତାଙ୍କ ଘରେ ସିଏ, ଆମ ଘରେ ଆମେ, ଆଉ ଆମକୁ କିଏ ଆଉ ପଚାରୁଛି?
ଗୋଇ ବୋଇ।
କ'ଣ ସମସ୍ୟା ରହିଛି ଆପଣଙ୍କର ଏଠି ଅଞ୍ଚଳରେ?
ସମସ୍ୟା କ'ଣ ଆମର ସାର୍, ତ ଏଠି ପାଣି ନାହିଁ, ତାପରେ ରାସ୍ତାଘାଟ ଭଲ ମନ୍ଦ କିଛି ନାହିଁ। ଆଉ ଆମେ ଯେମିତି ମାଧାନ୍ତ ଅମଳ ଲୋକ ଚଳନ୍ତି ସେମିତି ଚଳୁଛୁ। ଆଉ ସେତେବେଳେ ବାପା ଅଜା କେମିତି ଚଳୁଥିଲେ ମାନେ ସେ କଥା ଆମେ ଆଉ କହିପାରିବୁ କ'ଣ? ଆମେ ତ ଏଇ ଯେ ଆମେ ଜାଣିଲା ଶୁଣିଲାଠୁ, ତାପରେ ବୋହୂ ହେଲାଠୁ କି ଝିଅ ହେବା ଠାରୁ ବି ସେମିତି ଚଳୁଛୁ ଆମେ ଏଇଠି। ଆଉ କ'ଣ ଏଇଠି ଆଉ ଭଲ ପରିସ୍ଥିତି ତ ବଦଳୁନି କେବେ, ଯୋଉ ସମସ୍ୟାକୁ ସେଇ ସମସ୍ୟା।
ଟ୍ୟୁବୱେଲ୍ ଅଛି ନା ନାହିଁ ଆପଣଙ୍କର ଏ ଗାଁରେ?
ନା, ଆମର ଟ୍ୟୁବୱେଲ୍ ଏଇଠି ନାହିଁ। ଟ୍ୟୁବୱେଲ୍ ତ ବସୁନି, ଆଉ ଟ୍ୟୁବୱେଲ୍ ଆସିବ କୁଆଡ଼ୁ? ପାଣି ସେଇ କୂଅରୁ ପିଉଛୁ।
ଏ ରାସ୍ତା ସମସ୍ୟା କ'ଣ ରହିଛି ଆପଣଙ୍କ ଗାଁରେ?
ରାସ୍ତା ସମସ୍ୟା କ'ଣ? ରାସ୍ତା ତ କାମ ତ ସରକାର ଦେଲେ ଆମେ କରିବୁ, କାହିଁ ତ ସରକାର ତ ଦଉନାହାନ୍ତି କି କାମ ତ ହଉନି, ଆମେ ଆଉ କ'ଣ କରିବୁ?
କେମିତି ଯିବା ଆସିବା କରୁଛନ୍ତି?
ସେମିତି ସେ ଆପଣ ଯେମିତି ଏଇନା ଆସିଲେ ଆମେ ସେମିତି ଯାଉଛୁ।
କେବଳ ପାଣି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାସ୍ତାର ଦୁରବସ୍ଥା ପାଇଁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ନାଲିହଣା ଲୋକେ। ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କାର୍ଯ୍ୟ କରୁନଥିବା ଲୋକେ ଅଭିଯୋଗ କରିଥିବା ବେଳେ ଗଡ଼ଭେଙ୍ଗୁରା ପଞ୍ଚାୟତରେ ଅନେକ ସମସ୍ୟା ଥିବା ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଥିବା ବେଳେ ପାନୀୟ ଜଳ ସମସ୍ୟା ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଗୋପରେ ବିଡିଓ କହିଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସମସ୍ୟା ତ ଆଜ୍ଞା ପାନୀୟ ଜଳ ଠାରୁ ସ୍କୁଲ କଲେଜ ପର୍ଯ୍ୟନ୍ତ ଆମର ପିଲା ଛୁଆ ଆଉ ପାଠଶାଠ ପଢ଼ିବାକୁ ବର୍ଷା ହେଲେ ଆଉ ଯାଇପାରିବେନି, ଏଇଭଳିଆ ସମସ୍ୟା। ପାନୀୟ ଜଳ, ସ୍କୁଲ କଲେଜ ଏଇଭଳିଆ, ଆଉ ରାସ୍ତାଘାଟ ବି ମଧ୍ୟ। ଆଉ ଫନି ବାତ୍ୟା ଠାରୁ ବି ଆମର ଲୋକମାନେ ସହାୟତା ପାଇନାହାନ୍ତି। ଫନି ମାନେ ସେମାନଙ୍କ ଲିଷ୍ଟ ପ୍ରକୃତ ଘର ଉପଯୋଗୀ, କିନ୍ତୁ ସେମାନେ ବି ପାଇନାହାନ୍ତି। ଏଇଭଳିଆ ସମସ୍ୟାରେ ଅଛୁ। ତହସିଲଦାର ଯିଏ ଆସୁ, ଯେଉଁ ମାନଙ୍କ ପାଖକୁ ଯାଉଛୁ, ସେମାନେ ବି ଆମର କୌଣସି କଥା ଶୁଣିବାର ନାହାନ୍ତି। ସବୁ ଆମ କଥା ସବୁ ଖାରଜ କରିଦେଉଛନ୍ତି। ଆଉ ପାନୀୟ ଜଳ ଆଜ୍ଞା ତ ସେଇ କୂଅ ପୋଖରୀରୁ ଖାଇବେ।
ପାନୀୟ ଜଳ କ'ଣ?
ତାପରେ ଟ୍ୟାଙ୍କ ଆଉଛି ଯେ ସେ କିଏ କିଏ ପାଇଲେ, କିଏ ନ ପାଇଲେ ନାହିଁ, ଏଇଭଳିଆ ସମସ୍ୟା। ଆଉ ଆଜ୍ଞା ପାନୀୟ ଜଳ କହିଲେ ତ ଅନେକ ଦିନର ସମସ୍ୟା। ଯାହା ବର୍ଷା ଦିନେ ଆମେ ବର୍ଷା ପାଣିରୁ ଖାଇବୁ, ଜ୍ୱର ରୋଗ ପିଲାମାନେ ପଡ଼ିବେ। ତାପରେ ଖରା ଦିନ ହେଲେ ତାଠାରୁ ଆହୁରି ସମସ୍ୟା। କୂଅ ସବୁ, ପୋଖରୀ ସବୁ ଶୁଖିଯିବ। ତାପରେ ଯେଉଁ ତଳ ପାଣିଟା ନିଗିଡ଼ିବ, ସେଇ ପାଣିଟାକୁ ଆମେମାନେ ଖାଇବୁ। ତାପରେ ସିଏ ତା ଦେହରେ ତ ସାପ ବେଙ୍ଗ ଠାରୁ ଇତ୍ୟାଦି ପ୍ରକାର ଅଛନ୍ତି। ସେଇ ପାଣିଟାକୁ ଆଜ୍ଞା ଏମାନେ ଆମେମାନେ ସବୁ ତାକୁ ବ୍ୟବହାର କରୁଛୁ।
ଇଲେକ୍ସନ ବେଳେ ଆସୁଛନ୍ତି କହୁଛନ୍ତି?
ହଁ, ଇଲେକ୍ସନ ବେଳେ ତ ସମସ୍ତେ ଆସିବେ, ପିଠିରେ ହାତ ମାରିଦେବେ, ସେ ଅମୁକ କରିଦେବୁ, ତମର ସେ ଘର ଭଙ୍ଗା କରିଦେବୁ, ସେ ତମର ବାର୍ଦ୍ଧକ୍ୟ ଭତ୍ତା କରିଦେବୁ, ଅମୁକ ଭତ୍ତା କରିଦେବୁ। କିନ୍ତୁ ଇଲେକ୍ସନ ସରିଲେ ଯିଏ ଯାହା ରାସ୍ତାରେ ଯିଏ ଚାଲିଲେ।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
କ'ଣ ଆଜ୍ଞା ଚାହିଁବୁ ଆମେ? ଆମର ଚାହୁଁଛୁ ଯେ ଆମର ଏଠି ପରିବର୍ତ୍ତନ ହେଉ, କିନ୍ତୁ ଇଏ ପାନୀୟ ଜଳ ଠାରୁ ଇତ୍ୟାଦି ଯେଉଁ ସମସ୍ୟାର ସମାଧାନ ଆମେ ଚାହୁଁଛୁ।
ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପୁରୀ ଜିଲ୍ଲା ଗୋପ ବ୍ଲକ ନାଲିହଣା ଦଳିତଙ୍କ ଭଳି ଅନେକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଥିଲେ ମଧ୍ୟ ସେଥିପ୍ରତି ସରକାରୀ ବାବୁମାନଙ୍କର ଦୃଷ୍ଟି ପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏମାନଙ୍କ ଘରେ ଘରେ ପାଣି ପହଞ୍ଚାଉଛନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।